ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି, ବଙ୍ଗୋପସାଗରରେ ଫାଇନାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପରିଣତ ହେବ। ଅବପାତ, ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଗୋପାଳପୁର ବନ୍ଦରଠାରୁ ପାଖାପାଖି 540 କିଲୋମିଟର ଦୂରରେ ଏହା ସୃଷ୍ଟି ହୋଇଛି। ଆଉ ଏହା ଅଧିକ ଇଣ୍ଟେନ୍ସିଟି ନେବ ବା ଅଧିକ ଘନୀଭୂତ ହେଇକି ଓଡ଼ିଶା ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ତା ସହିତ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି ଆରବ ମହାସାଗରରେ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି କି ଏକାଥରକେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆରବ ମହାସାଗରରେ ଯେଉଁଟା ସୃଷ୍ଟି ହୋଇଛି, ସେଇଟା ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଆମ ଓଡ଼ିଶା କୋଷ୍ଟରେ ତାହାର କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। କାରଣ ଯଦି ଆପଣମାନେ କୌଣସି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଥିବେ ଆମ ଓଡ଼ିଶାରେ, ଏହାର ପ୍ରଭାବ ଅଲରେଡ଼ି ପଡ଼ିଲାଣି। ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ମେଘୁଆ ରହିବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆପଣମାନେ ଉତ୍ତର ଉପକୂଳ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଉପକୂଳ ଓଡ଼ିଶା ହେଉ, ଏ ଜିଲ୍ଲାମାନଙ୍କରେ ରହୁଥିଲେ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଥିଲେ, ପ୍ରଭାବ ଦେଖିବା ପାଇଁ ପାଇବେଣି। ଆଜିଠାରୁ ବର୍ଷା ଆରମ୍ଭ ହେବ, ଯେଉଁଥିପାଇଁ କି ପାଖାପାଖି 13ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆସନ୍ତାକାଲି ମଧ୍ୟ ପାଖାପାଖି 16ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ମାନେ ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଆଜି ରହିପାରେ। ଆସନ୍ତାକାଲି ପବନର ବେଗ ଆଉ ଟିକେ ଅଧିକ ବୃଦ୍ଧି ପାଇବ। 40ରୁ 50, 55 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା କିଛି ବର୍ତ୍ତମାନ ଆଇଏମ୍ଡି ଆକଳନ କରିଛି। କାରଣ ଆସନ୍ତାକାଲି ସୁଦ୍ଧା ଏହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରିଣତ ହେଲା ପରେ ଏହା ଆନ୍ଧ୍ର ଉପକୂଳ ଓଡ଼ିଶା ମୁହାଁ ହେବ। ତା ଛଡ଼ା କିଛି କିଛି ୱେଦର ଫୋରକାଷ୍ଟ ଯେମିତି ଆକଳନ କରିଛନ୍ତି କି ଏହା ଅଧିକ ଘନୀଭୂତ ହେଇକି ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଗଭୀର ଅବପାତ ରୂପ ମାନେ ବାତ୍ୟାର ପୂର୍ବାବସ୍ଥା। ଯଦି ଏଇଆ ହୁଏ, ତାହେଲେ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ବା ଏକ୍ସଟ୍ରିମଲି ହେଭି ରେନଫଲ୍ ସହିତ ପବନର ବେଗ ମଧ୍ୟ ପାଖାପାଖି 80-90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ଯାଇପାରେ। ତା ମାନେ ଗୋଟେ ମିନି ବାତ୍ୟା ଭଳିଆ ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଇପାରେ। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ଅଲରେଡ଼ି ହେଇସାରିଛି, ଏଇ ଲଘୁଚାପଟି ଅଧିକ ଘନୀଭୂତ ହେଇକି ବାତ୍ୟାରେ କନଭର୍ଟ ହେଇଥାନ୍ତା, ଯାହାର ନାଁ ରହିଥାନ୍ତା ଜୱାଦ। ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହିଥିଲା, ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହିଥିଲା ଏହା ବଡ଼ ବାତ୍ୟାରେ ପରିଣତ ହେବ। ତା ସହିତ windy.com ମଧ୍ୟ କହିଥିଲା ଏହା ଏକ ବାତ୍ୟାରେ ପରିଣତ ହେବ। କିନ୍ତୁ ଯେହେତୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଏହା ଅଧିକ ଘନୀଭୂତ ହେଲା ନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟେ ହେଇକି ରହିଗଲା। କିଛି ରେମିନେଣ୍ଟସ୍ ଆସିକି ମିଶିଲା ପରେ ଏହାର ମଏଶ୍ଚର ବା ଜଳୀୟ ବାଷ୍ପକୁ ନେଇଗଲେ, ଯାହାଦ୍ୱାରା ଏହା ଦୁର୍ବଳ ହେଲା। କିନ୍ତୁ ପଛକୁ ଯେଉଁ କୁମ୍ପାସୁର ରେମିନେଣ୍ଟସ୍ ଆସୁଛି, ଯଦି ଏହା ଆସନ୍ତାକାଲି ସୁଦ୍ଧା ଆସିକି ମିଶିଯାଏ, ତାହେଲେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ୱେଲମାର୍କ ଲୋ ପ୍ରେସରରେ ତ 100% ସିଓର କନଫର୍ମ କି ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଗକୁ ଆସନ୍ତାକାଲି ସୁଦ୍ଧା କ୍ଲିୟର ହେଇଯିବ କି ଏହା ଅବପାତ କି ଗଭୀର ଅବପାତ କି ବାତ୍ୟା ରୂପ ପୁଣି ନେଉଛି। କୌଣସି ବି ସର୍ଟନିଟି ନାହିଁ କିମ୍ବା କୌଣସି ବି 100% କନଫିଡେନ୍ସରେ ବର୍ତ୍ତମାନ କହିହେବନି କି ଏହା ଡିପ୍ରେସନ୍, ଡିପ୍ ଡିପ୍ରେସନକୁ ଯିବ କି ସାଇକ୍ଲୋନ୍ ସୃଷ୍ଟି ହେବ କି ୱେଲମାର୍କରେ ରହିବ। ଆହୁରି ଆମକୁ କିଛି ଘଣ୍ଟା ଅପେକ୍ଷା କରିବାର ଅଛି, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ, ଯାହାକି ଜଣାପଡ଼ିବ ଏହାର ଇଣ୍ଟେନ୍ସିଟି କେତେ ରହିବ, ଆଉ କେତେ ପ୍ରବଳ ବର୍ଷା କରିବ, କେତେ ପବନର ବେଗ ବଢ଼ିବ, ସମୁଦ୍ରରେ ବଡ଼ ଜୁଆର ଆସିବ କି ନାହିଁ। ଆଉ ପ୍ରାଥମିକ ଆକଳନ ଅନୁସାରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ଭଲ ବର୍ଷା ହେବ, ପବନର ବେଗ ଅଧିକ ରହିବ, ପାଖାପାଖି 40ରୁ 60 କିଲୋମିଟର ପର ଆୱାର। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, ପବନ ହେବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଜିଲ୍ଲା ପର୍ଯ୍ୟନ୍ତ ସବୁ ଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପବନର ବେଗ ହାଲକା ଟିକେ ଅଧିକ ରହିବ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। 16 ପାଖରୁ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହି ଲଘୁଚାପଟି ଯେତେବେଳେ ଅଧିକ ଘନୀଭୂତ ହେବ, କ'ଣ ରୂପ ନେଉଛି, ଅବପାତ ରୂପ ନେଉଛି କି ବାତ୍ୟାର ପୁଣି ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।